ୱାର୍କ ପ୍ଲେସ୍ରେ ଯେତେବେଳେ ଆମେ କାମକୁ ଯାଉଛୁ, କୌଣସି ବି ଅଫିସ୍ ହେଇଥାଉ, ସେଇଟା ଟିକେ ୱାର୍କ ପ୍ଲେସ୍ରେ ଟିକେ ଲୋଡ୍ ଅଧିକା ପଡ଼ୁଛି କି ମାନସିକ ଉପରେ ଆମର ବା ମାନସିକ ସ୍ଥିତି ଉପରେ, ସେଗୁଡ଼ାକ ଆମକୁ ଡିସବାଲାନ୍ସ କରିଦେଉଛି ସବୁ କିଛି?
ଆଜିକାଲି ଏବେ ଯେଉଁ WHOର ମେଣ୍ଟାଲ ହେଲ୍ଥର ଯେଉଁ ଆମର ଥିମ୍ ଆସିଥିଲା, ୱାର୍କ ପ୍ଲେସ୍ରେ କେମିତି ମେଣ୍ଟାଲ ହେଲ୍ଥକୁ ଆମେ ଇମ୍ପୋର୍ଟାନ୍ସ ଦେବା ସେ ବିଷୟରେ ଆସିଥିଲା। ନିଜର ଯେମିତି ସପୋଜ୍ ଆମେ କାମ କରୁଛେ, କେଉଁ ଜାଗା କେତେ କାମ କରିବା, ସବୁ ଜିନିଷ ଆପଣ ନୋ କହିବା ବି ଶିଖିବା ଦରକାର। ଯେ ଜଣେ କହିବ ରାତି 10ଟା, ରାତି 12ଟା ପର୍ଯ୍ୟନ୍ତ କାମ କର, ଆପଣ ସବୁ ୟେସ୍ କହିଲେ ଆପଣ ଷ୍ଟ୍ରେସ୍ ହେଇଯିବ। ସବୁ ଜିନିଷ ୟେସ୍ କହିଲେ ହେବନି। ଜଣେ ଲୋକ କିଛି କରୁନଥିବ, ସେ ଫାଙ୍କାରେ ବୁଲୁଥିବ, ଯିଏ ସବୁ କରୁଥିବ ତାପରେ ପ୍ରେସର ବଢ଼ିବ।
ଏଇଟା ତ ହୁଏ ସବୁବେଳେ।
ବହୁତ କ୍ଷେତ୍ରରେ ହୁଏ। ସେଥିପାଇଁ ଆମେ କହୁ ଆପଣ ବାଲାନ୍ସ କରିବା ପାଇଁ ଗୋଟେ ପରଫେକ୍ଟ ଲୋକ ଯିଏ ନିଜର mental health at work place, at home, at suppose ଆମେ ଡକ୍ଟର, ଆମକୁ ଫ୍ୟାମିଲିରେ କେମିତି ଦେଖିବା, ପେସେଣ୍ଟମାନଙ୍କୁ କେମିତି ଦେଖିବା। ଯେଉଁମାନେ ସର୍ଜନ୍ସ ଅଛନ୍ତି, ସେମାନେ ଯଦି ୱାର୍କ ତାଙ୍କ ମେଣ୍ଟାଲ ହେଲ୍ଥ ଠିକ୍ ନ ରହିବ, ସେ ସର୍ଜରୀ ବି କରିପାରିବେନି।
ନା, ଏ ଯେଉଁ କୁହାଯାଏ 8 ଆୱାର୍ସ ୱାର୍କ, ନା ଆମକୁ ସେଇ 8 ଘଣ୍ଟା ହିଁ ଅଫିସ୍ ପାଇଁ ଦେବାକୁ ପଡ଼ିବ, ତାପରେ ଫ୍ୟାମିଲିକୁ ଯିବା, ନା ଆମକୁ ଟିକେ ଲାଇଫ୍ରେ ଅଧିକା ସକ୍ସେସ୍ ହେବାର ଅଛି, ଆମକୁ ଅଧିକ ଅଫିସରେ କାମ କରିବାକୁ ପଡ଼ିବ?
ଯଦି ଆପଣ APJ Abdul କାଲାମଙ୍କର ଗୋଟେ କୋଟ୍ସ ଜାଣିବେ, ଯଦି ଜଣେ ଲୋକ 8 ଆୱାରରୁ ଅଧିକ କାମ କରୁଛି, ସେ ନୁହଁ ଯେ ସେ ବେଶୀ ଡେଡିକେଟେଡ୍ ସେଇ କାମ ପାଇଁ, he is incapable of doing his duty within 8 hours. ଯଦି 8 ଘଣ୍ଟାରେ ଜଣେ କାମ ସାରିପାରୁନି, ସେ ଅଧିକ କାମ କରୁଛି। ଆମ କାମ ତ 8 ଘଣ୍ଟା, ଆମେ କାହିଁ ଅଧିକ କାମ କରିବା? ତ ସେଥିପାଇଁ 8-8-8 ଥାଏ ଆମର। 8 ଘଣ୍ଟା ଶୋଇବେ, 8 ଘଣ୍ଟା କାମ କରିବେ, ଆଉ 8 ଘଣ୍ଟା ନିଜର ପିଲା ଥିବେ, ପାଠ ପଢ଼ାପଢ଼ି ସେମାନେ ସବୁ କରିବେ, ଯାହା ଯାହା ନିଜର କାମ ସବୁ କରିବେ।